ଦର୍ଶକ ବନ୍ଧୁ, ଏନ୍ଆଇଏ ହେଫାଜତରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତାହାୱର ରାଣା ଆମେରିକାରୁ ଭାରତ ଅଣାଯିବା ପରେ ତାକୁ ଏନ୍ଆଇଏ ଗିରଫ କରିଛି। ଦିଲ୍ଲୀ ପାଲମ ଏୟାରପୋର୍ଟରେ ଏହି କୁଖ୍ୟାତ ଆତଙ୍କବାଦୀକୁ ଗିରଫ କରାଯାଇଥିବା ଏନ୍ଆଇଏ ସୂଚନା ଦେଇଛି। ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବା ପରେ ଆତଙ୍କବାଦୀ ତାହୱର ରାଣାକୁ ଆର୍ଥର ରୋଡରେ ରଖାଯିବ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାରେ ତାହୱର ରାଣା ନାଁରେ 11 ନଭେମ୍ବର 2009ରେ ମାମଲା ରୁଜୁ କରିଥିଲା। ଏବେ ଆସନ୍ତୁ ଜାଣିବା ଆତଙ୍କବାଦୀ ତାହୱର ରାଣା କିଏ, କାହିଁକି ତାକୁ ନେଇକି ଏତେ ଅଧିକ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଆତଙ୍କବାଦୀ ଯିଏ 2008 ନଭେମ୍ବର 26ରେ ମୁମ୍ବାଇର 10ଟି ପ୍ରମୁଖ ଜାଗାରେ ରକ୍ତର ହୋଲି ଖେଳିଥିଲା, ଯାହା ପାଇଁ ଅକାଳରେ 166 ଜଣଙ୍କର ଜୀବନ ଚାଲିଗଲା, ଶତାଧିକ ଲୋକ ଆହତ ହୋଇଥିଲେ। ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ସହିତ ମୁମ୍ବାଇ ବ୍ଲାଷ୍ଟର ତଦନ୍ତକାରୀ ଅଧିକାରୀ ଆଜି ଏହି କୁଖ୍ୟାତ ଆତଙ୍କବାଦୀଙ୍କୁ ନୂଆଦିଲ୍ଲୀକୁ ଆଣିଛନ୍ତି। ମୁମ୍ବାଇ ଆକ୍ରମଣ ପାଇଁ 2005ରୁ ଯୋଜନା ଆରମ୍ଭ ହୋଇଥିଲା। ମୁମ୍ବାଇରେ ରହି ରେକି କରି ବିଭିନ୍ନ ସ୍ଥାନର ତଥ୍ୟ, ଫଟୋଚିତ୍ର ଏବଂ ନକ୍ସା ତାହୱର ରାଣା ତାର ସହଯୋଗୀ ଡେଭିଡ୍ କୋଲମ୍ୟାନ୍ ହେଡଲିକୁ ଦେଇଥିଲା। ମୁମ୍ବାଇରେ ଇମିଗ୍ରେସନ ସେଣ୍ଟର ଆଢୁଆଳରେ ଯୋଜନାକୁ ଉଭୟ ରୂପ ଦେଇଥିଲେ। ଆକ୍ରମଣର କିଛି ଦିନ ପୂର୍ବରୁ ରାଣା 2008 ନଭେମ୍ବର 13ରୁ ନଭେମ୍ବର 21 ଯାଏ ନିଜ ପତ୍ନୀ ସହିତ ଭାରତର ବିଭିନ୍ନ ସହରରେ ରେକି ବି କରିଥିଲା। ଆମେରିକାରେ ଥିବା ଏହି ଆତଙ୍କବାଦୀକୁ ଭାରତ ଆଣିବାକୁ ଅନେକ ବର୍ଷ ହେବ ଲାଗିଥିଲେ, ଭାରତ ସରକାର ଲାଗିଥିଲା। ତାହୱର ରାଣାର ପ୍ରତ୍ୟର୍ପଣକୁ ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ମୁମ୍ବାଇର ନରିମନ ହାଉସ୍ରେ ଇସ୍ରାଏଲ ନାଗରିକଙ୍କୁ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଦାବି କରିଛି ଇସ୍ରାଏଲ। ତେବେ ଏବେ ଏହି ଆତଙ୍କବାଦୀ ସହିତ କ'ଣ ହେବ? ଭାରତ ସରକାର କୂଟନୈତିକ ସ୍ତରରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। 2008ର ମୁମ୍ବାଇ ଆକ୍ରମଣର ଆତଙ୍କବାଦୀକୁ ନିଜ ହେଫାଜତକୁ ନେଇଛି ଏନ୍ଆଇଏ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ଅପଡେଟ୍ ଟିକେ ଆମ ଦର୍ଶକଙ୍କୁ ଆପଣ ଦେଇଦିଅନ୍ତୁ। ଏବେ ଏହି ଆତଙ୍କବାଦୀକୁ କୋର୍ଟକୁ ଅଣାଗଲାଣି।
ଦେଖନ୍ତୁ ପ୍ରବୀଣ, ଯେମିତି ଭାରତୀୟ ସମ୍ବିଧାନ ଅନୁସାରେ ବା ଆମର କାନୁନ ସଂହିତା ଅନୁସାରେ ଯେତେବେଳେ କୌଣସି ଅପରାଧୀକୁ ଆମେ ଏକ୍ସଟ୍ରାଡାଇଟ୍ କରିକି ଆଣୁଛେ, ଆମ ଧରତୀରେ ଲ୍ୟାଣ୍ଡ କରିବା କ୍ଷଣି ତାକୁ ଆରେଷ୍ଟ କରାଯିବ। ବର୍ତ୍ତମାନ ତାହାବୁର ରାନାକୁ ପ୍ରଥମେ ଏନ୍ଆଇଏ ତରଫରୁ ଆରେଷ୍ଟ କରାଯାଇଛି। ଆରେଷ୍ଟ ପରେ ତାକୁ ନିଶ୍ଚିତ ଭାବରେ ତାର ହେଲ୍ଥ ଚେକଅପ୍ କରାଯାଉଛି। ଏତେ ଲଙ୍ଗ ଆୱାର୍ସ, 24 ଘଣ୍ଟାର ସେ ଯେଉଁ ଫ୍ଲାଇଟ୍ରେ ଆସିଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ୍ କ'ଣ ଥିବ, ଗିରଫଦାରୀ ପରେ ହେଲ୍ଥ କଣ୍ଡିସନ୍ ତାଙ୍କର ଚେକ୍ କରାଯାଉଛି। ହେଲ୍ଥ ଚେକଅପ୍ ପରେ ତାଙ୍କୁ ରାତିରେ ପାଟିଆଲା ହାଉସ୍ କୋର୍ଟରେ, କାରଣ within 24 hours of taking into the custody ତାଙ୍କୁ କୋର୍ଟରେ ପେଶ କରାଯିବ। ପାଟିଆଲା ହାଉସ୍ କୋର୍ଟରେ ପରିସରରେ ଯେଉଁ ରହିଛି ଏନ୍ଆଇଏର ସ୍ପେଶାଲ କୋର୍ଟ, ସେଥିରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ପ୍ରଥମେ 14 ଦିନ ରିମାଣ୍ଡ ମଗାଯିବ। ହେଲ୍ଥ ଚେକଅପ୍ ପରେ ରିମାଣ୍ଡ 14 ଦିନ ମିଳିବା ପ୍ରାୟ ନିଶ୍ଚିତ। ତାପରେ ତାଙ୍କୁ ଏନ୍ଆଇଏ ହେଡ଼କ୍ୱାର୍ଟରର ବେସମେଣ୍ଟରେ ଗୋଟିଏ ଏସି ରୁମ୍ ଅଛି, ସେଥିରେ ରଖାଯିବ ପ୍ରପର ସୁରକ୍ଷା ସହିତ। ମୁଁ ଆପଣଙ୍କୁ କହି ରଖେ, ମାୟାମି ଠାରୁ କାଲି ୟୁଏସ୍ର ମାୟାମି ଠାରୁ ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଯେଉଁ ସଫର ଥିଲା, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସଫର ଥିଲା। ବୁକାରେଷ୍ଟରେ କେବଳ ସିଏ ରେଷ୍ଟ ନେଇଥିଲେ ଏବଂ ଯେଉଁ ଅତ୍ୟାଧୁନିକ ଜେଟ୍ରେ ସିଏ ଆସିଥିଲେ, ତା ନାଁ ହେଉଛି ଗଲ୍ଫ ଷ୍ଟ୍ରିମ୍ 5G550, ଯେଉଁଥିରେ କି ଲକ୍ଜୁରିୟସ୍ ଇଣ୍ଟେରିୟର୍ସ ଥାଏ। ଏଟା ନିଶ୍ଚିତ ଭାବରେ ତାଙ୍କୁ ସପ୍ଲାଇ କରାଯାଇଥିଲା, ତାଙ୍କୁ ସେଥିରେ ଅଣାଯାଇଥିଲା। ଏବଂ ଏଥିପାଇଁ ସ୍ପେଶାଲ ପ୍ରସିକ୍ୟୁଟର, ଏଇ କେସ୍ ପାଇଁ ସ୍ପେଶାଲ ପ୍ରସିକ୍ୟୁଟର ନରେନ୍ଦ୍ର ମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ତାହାବୁର ରାନା ପକ୍ଷରୁ ଲଢ଼ିବେ ପୀୟୁଷ ସଚଦେବା। ଦିଲ୍ଲୀ ଲିଗାଲ ସର୍ଭିସ ତରଫରୁ ତାଙ୍କୁ ଆଡଭୋକେଟ୍ ଦିଆଯାଇଛି ଏବଂ ହାଲାକି ସେ ବାରମ୍ବାର କହି ଆସିଛନ୍ତି ସେ ଏଥିରେ ଇନଭଲ୍ଭ ନୁହେଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ରହିବ, ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଯିବ ପ୍ରବୀଣ, ପାକିସ୍ତାନ ସବୁବେଳେ ଡିନାଏ କରି ଆସିଛି ଯେ ଆମର କୌଣସି ସମ୍ପର୍କ ନାହିଁ। ନିଜେ ତାହାବୁର ରାନା ବି ମନା କରିକିରି ଆସିଛି। ତାର ଏକ୍ସଟ୍ରାଡିସନ ପରେ ହେଲା ପରେ ମଧ୍ୟ ସେ ଅପିଲ ଇଣ୍ଡିଆ ଯିବି ନାହିଁ। ଏଟା ଯେମିତି ଗୃହମନ୍ତ୍ରୀ କହିଲେ, ଯେମିତି ବିଦେଶ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ବହୁତ ବଡ଼ ଗୋଟେ ଆମର ଡିପ୍ଲୋମାଟିକ୍ ଭିକ୍ଟ୍ରି ଏବଂ ଲିଗାଲ ଭିକ୍ଟ୍ରି। ଆମେ ଯେତେବେଳେ ତାହାବୁର ରାନା, ଯିଏକି ମୁମ୍ବାଇ ହମଲାର ମୁଖ୍ୟ ଆରୋପୀ, ମେନ୍ କନସ୍ପିରେଟର, ଏଲିଟିଙ୍କର ସହିତ ସମ୍ପର୍କ ଥାଇ ଡାଭିଡ କୋଲମ୍ୟାନ ହେଡଲିକୁ ୟୁଜ୍ କରିକିରି ଯେ ଏଡ଼େ ବଡ଼ କାଣ୍ଡ କରିଛି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ତାହାବୁର ରାନାକୁ। ଆଜି ମୁଁ ଏନ୍ଆଇଏର ସେତେବେଳର ଅଫିସର ଯିଏ ଥିଲେ ଓଡ଼ିଶା କ୍ୟାଡରର ଲୋକନାଥ ବେହେରା, ତାଙ୍କ ସାଙ୍ଗରେ କଥା ହେଉଥିଲି। ତାଙ୍କର କହିବା କଥା ପାକିସ୍ତାନ ଲିଙ୍କ ଆମେ କରିପାରିବା। ମେଜର ଇକବଲ ଯେଉଁ ଲୋକଟି ରହିଛି, ଆଇଏସ୍ଆଇର ଯିଏ ମେନ୍ ହ୍ୟାଣ୍ଡଲର ଥିଲା ହେଡଲିର, ତା ସମ୍ପର୍କରେ ଆଉ ତାଙ୍କର କହିବା କଥା ଯେ ଭାରତରେ ମଧ୍ୟ ୟାର କିଏ ସ୍ଲିପିଂ ସେଲ୍ ଅଛନ୍ତି, ଭାରତରେ ୟାର କିଏ ଏଜେଣ୍ଟ ଅଛନ୍ତି, ସେଟା ମଧ୍ୟ ୟାଠୁ କଥାବାର୍ତ୍ତା କରିବାରେ ଜଣାପଡ଼ିବ। ତ ଦୁଇଟି କଥା, ପାକିସ୍ତାନର ଇନଭଲଭମେଣ୍ଟ, ହାଫିଜ ସଇଦ ହଉ, ମେଜର ଇକବଲ ହଉ, ଇଲିୟାସା କାଶ୍ମୀରୀ ହଉ, ଏମାନଙ୍କ ଲଖଭି ହଉ, ଏମାନଙ୍କ ସାଙ୍ଗରେ ୟାର କ'ଣ ସମ୍ପର୍କ ଥିଲା? ପାକିସ୍ତାନ ସବୁବେଳେ ମନା କରି ଆସିଛି ଯେ ଆମର କୌଣସି ଇନଭଲଭମେଣ୍ଟ ନାହିଁ। ତ ଏଇ ଯେଉଁ ଆରେଷ୍ଟ ପରେ ନିଶ୍ଚିତ ଭାବରେ ତାହାବୁର ରାନାକୁ ଯେତେବେଳେ ପଚରା ହେବ, ଭାରତ ସରକାରଙ୍କ ତରଫରୁ ଯେତେବେଳେ ତାକୁ ଇଣ୍ଟରୋଗେସନ କରାଯିବ, ଏନ୍ଆଇଏ ପ୍ୟାରେଜ। ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କୁହେ। ସଦାନନ୍ଦ ଦାତେ, ଯିଏକି ବର୍ତ୍ତମାନ ନ୍ୟାସନାଲ ଇନଭେଷ୍ଟିଗେସନ ଟିମ୍ର ଚିଫ୍ ଅଛନ୍ତି, ସିଏ ସେତେବେଳେ ଯେତେବେଳେ ମୁମ୍ବାଇ ଆଟାକ୍ ହେଲା ସେ ଏସିପି ଥିଲେ ଏବଂ ତାଙ୍କ ଦେହରେ ଗୁଳି ବାଜିଥିଲା। ବର୍ତ୍ତମାନ ସିଏ ଏନ୍ଆଇଏ ଚିଫ୍ ହିସାବରେ ହୋଲ୍ କେସ୍ର ସେ ଇନଭେଷ୍ଟିଗେସନ କରିବେ। ବହୁତ ସିମ୍ପଲ ଅଫିସର, ତାଙ୍କର ମା ଡୋମେଷ୍ଟିକ୍ ହେଲ୍ପ ଥିଲେ, ପାଠ ପଢ଼ିବା ସମୟରେ ସେ ସକାଳୁ ପେପର ବିକୁଥିଲେ। ସଦାନନ୍ଦ ଦାତେ, ଯିଏକି ମୁମ୍ବାଇ ଆଟାକ୍ ବେଳେ ନିଜେ ଗୁଳି ଖାଇକରି ଅନ୍ୟକୁ ବଚେଇଥିଲେ, ଆଜି ସେ ଏନ୍ଆଇଏ ଚିଫ୍ ହିସାବରେ ତାହାବୁର ରାନା ସେଇ ଯେଉଁ ଆତଙ୍କୀକୁ ଧରି ସେ ଏଠାରେ କରୁଛନ୍ତି। ତାପରେ ଯେଉଁ ଚାର୍ଜସିଟ୍ ରହିଛି ତା ଭିତରେ ବହୁତ ଖୁଲାସା ରହିଛି ପ୍ରବୀଣ। ଏମାନଙ୍କର ପ୍ଲାନ୍ ଥିଲା ହରିଦ୍ୱାର କୁମ୍ଭମେଳାରେ ଆଟାକ୍ କରିବାକୁ।
ଆଶୁତୋଷ, ଭାରତ ସରକାରଙ୍କର କୂଟନୈତିକ ପ୍ରୟାସର ଏଇ ଗୋଟେ ବଡ଼ ସଫଳତା ଆମେ କହିପାରିବା କି? ଆମେରିକାରେ ପାଖାପାଖି ଗୋଟେ ଦଶନ୍ଧି ଧରି ଏହି ଆତଙ୍କବାଦୀ ଜେଲରେ ଥିଲା ଏବଂ ବାରମ୍ବାର ଏଡ଼ାଇ ଆସୁଥିଲା ଭାରତକୁ ନ ଯିବା ପାଇଁ, କିନ୍ତୁ ଭାରତ ସରକାରଙ୍କର ପ୍ରୟାସକୁ ଆପଣ ତାରିଫ କରିପାରିବେ। ଏତେ ବର୍ଷ ପରେ ସେ ଭାରତକୁ ଆସିଛି, ଭାରତକୁ ପ୍ରତ୍ୟର୍ପଣ କରାଯାଇଛି ଏବଂ ଏଠି ତାର ଯାହା ହେବ ସେ ନିଜେ ବି ଭାବିନଥିବ। ଆଶୁତୋଷ, ଏକ ବଡ଼ କୂଟନୈତିକ ସଫଳତା ଆମେ କହିପାରିବା କି? ଗୋଟିଏ ଦଶନ୍ଧି ଧରି ସେ ଜେଲରେ ଥିଲା ଏବଂ ବାରମ୍ବାର ଏଡ଼ାଇ ଆସୁଥିଲା ଭାରତକୁ ନ ଆସିବା ପାଇଁ, ପ୍ରତ୍ୟର୍ପଣକୁ ଏଡ଼ାଇବାକୁ ଚେଷ୍ଟା କରୁଥିଲା କୋର୍ଟଙ୍କ ଆଗରେ, କିନ୍ତୁ ଏବେ ଭାରତ ସରକାର ସଫଳ ହୋଇଛନ୍ତି, ଏନ୍ଆଇଏ ସଫଳ ହୋଇଛି ଏବଂ ତାକୁ ଭାରତକୁ ଅଣାଯାଇଛି। ଏବେ ସବୁ ପ୍ରୋସିଡିଂ କ'ଣ ରହିବ?
ପ୍ରବୀଣ ଦେଖନ୍ତୁ, ପ୍ରବୀଣ, ଗୃହମନ୍ତ୍ରୀ ଅମିତ ଶାହ କହିସାରିଛନ୍ତି ଯେ ଡିପ୍ଲୋମାଟିକାଲି ହଉ, ଲିଗାଲ ବ୍ୟାଟେଲର ହଉ, ଭାରତ ପାଇଁ ଏଇଟା ଗୋଟେ ବହୁତ ବଡ଼ ସଫଳତା। କାରଣ ଆପଣ ଜାଣିଥିବେ ଯେତେକ ଇନଭଲ୍ଭ ଅଛନ୍ତି ମୁମ୍ବାଇ ଆଟାକରେ, ସେଥିରୁ ଇଏ ତାହାବୁର ହୁସେନ ରାନା ହେଉଛି ପ୍ରଥମ ଫରେନର ଯିଏକି ଏକ୍ସଟ୍ରାଡାଇଟ୍ ହେଇକିରି ଆସିଛି। ଇଏ ହେଉଛି main missing link between the Pakistan connection. ତ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ କୁହାଯାଇଛି, ଭାରତର ଗୃହମନ୍ତ୍ରୀ ଅମିତ ଶାହ ନିଜେ କହିଛନ୍ତି। ତାକୁ ନେଇକରି ଅବଶ୍ୟ ରାଜନୀତି ବି ହେଲାଣି, ଯେମିତି ଆଜି ପୀୟୁଷ ଗୋଏଲ କହିଲେ ଅଜମଲ କସାବକୁ କଂଗ୍ରେସ ବିରିୟାନୀ ଖୁଆଉଥିଲା, ଆମେ ଆକୁ ଦଣ୍ଡ ଦେବୁ। ଏବେ ତାରି ଭିତରେ ନିଶ୍ଚିତ ଭାବରେ ମଜିଦ ମେମନ ଓକିଲ କହିସାରିଲେଣି ଯେ ପ୍ରପରଲି ଯିଏ ଆତଙ୍କବାଦୀ ତାକୁ ଦଣ୍ଡ ଦିଆଯାଉ। ଏଇଭଳି ଭାବରେ ଦେଖିଲେ ଦେଶର ଅସ୍ମିତା ଉପରେ ଯେଉଁ ହମଲା ହେଇଥିଲା ମୁମ୍ବାଇ ଆଟାକ୍, ତାର ଯିଏ ମୁଖ୍ୟ ଆରୋପୀ ସିଏ ଯେତେବେଳେ ଆସିଛି, ଦିଲ୍ଲୀରେ ପହଞ୍ଚିଛି, ଆମ ପାଖରେ ଅଛି। ଆମେ ପ୍ରଥମେ ଦେଖିବା ମେଜର ଇକବଲ, ଆଇଏସ୍ଆଇର ଯିଏ ମେନ୍ ହ୍ୟାଣ୍ଡଲର, ହଫିଜ ସଇଦ ପାକିସ୍ତାନର କନେକ୍ସନ, 10 10 ଜଣଙ୍କୁ ସେ ପାକିସ୍ତାନରୁ ଆଣିଥିଲା ଟେରୋରିଷ୍ଟ କରିକିରି। ସେ ସମୟର ଭୁଲି ହେଉନି, ତାଜ ହୋଟେଲ ଭିତରେ ଯେଉଁଭଳି ଭାବରେ ଗୁଳିକାଣ୍ଡ ଚାଲିଥିଲା। ସେଇ ଦୃଷ୍ଟିରୁ ମୁଁ କହିଲି ଆମର ମୁମ୍ବାଇର ଏଟିଏସ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡର ଯିଏ ହେଡ୍ ମିଷ୍ଟର ହେମନ୍ତ କରକରେ, ତାଙ୍କର ଜୀବନ ଯାଇଥିଲା, ଇସ୍ରାଏଲ ନାଗରିକଙ୍କର ଜୀବନ ଯାଇଥିଲା, ଆମେରିକା ନାଗରିକଙ୍କର ଜୀବନ ଯାଇଥିଲା। ସେଇ ଛୋଟ ଛୁଆଟି କଥା ଦେଖନ୍ତୁ ଇସ୍ରାଏଲର, ଯାହାର ବାପା ମା ଏଠି ଶହୀଦ ହେଲେ, ସେ ସେଠି ଇସ୍ରାଏଲରେ ଯାଇକରି ବର୍ତ୍ତମାନ ରହିଛି। ତ ଏଇ ଦୃଷ୍ଟିରୁ ଯେଉଁ ବର୍ବରୋଚିତ ଆକ୍ରମଣ କରିଥିଲା, ଯେଉଁ ପ୍ଲାନ୍ କରିଥିଲା, ଇଏ ତା ପୂର୍ବରୁ ହେଡଲି ସାଙ୍ଗରେ ଆସି ମୁମ୍ବାଇ, ଦିଲ୍ଲୀ, ପୁନେ, କୋଚି ସବୁ ଜାଗାରେ ବୁଲିକିରି ଏମାନେ ରେକି କରିଥିଲେ।
ଆଶୁତୋଷ, ଏମିତି ବି କୁହାଯାଏ ଅନେକ ଗୃହ ଶତ୍ରୁଙ୍କ ଦ୍ୱାରା ଏହି ପୁରା ଆତଙ୍କବାଦୀ ହମଲାର ଅଞ୍ଜାମ ଦିଆଯାଇଥିଲା।
ମୁମ୍ବାଇରେ
ଏହା ବି ଆଶା କରିପାରିବା ଏବେ ତାହବୁର ଦ୍ୱାରା ଯେଉଁମାନେ ଲୁଚିକି ଦେଶ ଭିତରେ ଥାଇକି ଏ ପୁରା ଆକ୍ରମଣରେ ସାହାଯ୍ୟ କରିଥିଲେ, ସହଯୋଗ କରୁଥିଲେ, ଯେଉଁମାନଙ୍କର ଆହୁରି ଏ ଘଟଣାରେ ଲିଙ୍କ ଅଛି, ସେ ଲିଙ୍କକୁ ମଧ୍ୟ ଫିଟାଇବାରେ ଏହି ଆତଙ୍କବାଦୀ ସହାୟକ ହୋଇପାରେ।
ଭାବରେ ଆମେ କହିପାରିବା, ପାକିସ୍ତାନ କନେକ୍ସନ ଯେଉଁ ମିସିଂ ଲିଙ୍କ ରହିଛି, ତାକୁ ଯେଉଁ ଇଣ୍ଟରୋଗେସନ ହେବ, ଯେମିତି ମୁଁ ଆପଣଙ୍କୁ କହିଲି, ଡିଆଇଜି ଲେଭେଲର ଅଫିସର ୟାକୁ ଇଣ୍ଟରୋଗେସନ କରିବେ, 10 ଜଣ ଆସିଷ୍ଟାଣ୍ଟ ରହିବେ ଏବଂ ସବୁ କଥା ଗୁଡ଼ିକ ରେକର୍ଡ଼ିଂ ରହିବ। ସିକ୍ୟୁରିଟି ଭିତରେ ୟାଙ୍କୁ ଇଣ୍ଟରୋଗେଟ୍ କରାଯିବ। ପାକିସ୍ତାନରେ ଯେଉଁମାନେ ୟାର ହ୍ୟାଣ୍ଡଲର ଥିଲେ, ୟାର ଆକା ଯେଉଁମାନେ ଥିଲେ ବା ଭାରତରେ ଯେଉଁମାନେ ଛୁପିକିରି ୟାର ଅଛନ୍ତି, ଯେଉଁ ଲିଙ୍କଟା
ବିଲକୁଲ ଆଶୁତୋଷ, ଏବେ ଅପଡେଟ୍ ଉପରେ ଆମେ ସମସ୍ତ ନଜର ପକାଇବା ଏବଂ ଏହି ଆତଙ୍କବାଦୀକୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇ ଥାଇପାରେ। ଇଏ ବଡ଼ ବି ଅପଡେଟ୍ କିଛି ସମୟ ପରେ ଚାଲି ଆସିବ। ତାହୱର ରାଣାର କଥା ଆମେ କହୁଛୁ। ଲଗାତାର ଏ ଖବର ସହିତ ଆଶୁତୋଷ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।